କଟକଣା ଶୂନ୍ୟ ଶ୍ରୀଦେଉଳ, କୋଭିଡ ରିପୋର୍ଟ ବିନା କାଳିଆ ଦର୍ଶନ। ଜଗାକୁ ଦେଖି ଭକ୍ତ ଭାବ ବିହ୍ୱଳ। ଶ୍ରୀମନ୍ଦିରରେ ଦର୍ଶନ ପାଇଁ କୋଭିଡ ରିପୋର୍ଟ ଦରକାର ନଥିବାରୁ ଭକ୍ତଙ୍କ ଭିଡ଼ ଜମିଥିଲା। ତେବେ ଶ୍ରୀମନ୍ଦିରରେ ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର ବାଧ୍ୟତାମୂଳକ ରହିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କୁ ବ୍ୟାରିକେଡ୍ ଦେଇ ଛାଡ଼ିଥିଲା ପୋଲିସ। 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ପ୍ରାୟ ପ୍ରତ୍ୟେକ ଦିନ ଆମେ ଯାହା ଆଶା କରୁଛୁ, ପ୍ରାୟ 30,000 ଭକ୍ତ ମାନେ ଯାଇକି ଦର୍ଶନ କରିବାର ସୁଯୋଗ ରହିବ ଏବଂ କିଛି ଦିନ ପରେ ଆମେ 30,000କୁ ଆଉ ଟିକେ ବଢ଼େଇକି ଆଲାଉ କରିବୁ, କେମିତି ଅଧିକ ଭକ୍ତମାନେ ଯାଇକି ଦର୍ଶନ କରିବେ।
ଦର୍ଶନ 6ଟାରୁ ସକାଳରୁ ଆରମ୍ଭ ହେଇଛି। 6ରୁ 7 ଆମେ ପୁରୀ ଲୋକଙ୍କର ପାଇଁ ଏକ୍ସକ୍ଲୁସିଭଲି ଦର୍ଶନ ବ୍ୟବସ୍ଥା କରିଥିଲୁ। ତାପରେ ଜେନେରାଲ ପବ୍ଲିକ ପାଇଁ ବ୍ୟବସ୍ଥା ହେଇଛି। ଜଗନ୍ନାଥ ଟେମ୍ପଲ ପୁଲିସ, ଓଡ଼ିଶା ପୁଲିସ ତରଫରୁ और ଭଲେଣ୍ଟିୟର ମାନଙ୍କୁ ଲଗେଇ କରିକି ଆମେ ଇନସୋର କରୁଛୁ କି ସୋସିଆଲ ଡିଷ୍ଟାନ୍ସିଂ ରହୁ।
ସମସ୍ତେ ବହୁତ ଖୁସି ଅଛନ୍ତି। ଆପଣ ଦେଖୁଛନ୍ତି, ବହୁତ ଉତ୍ସାହ ଲାଗୁଛି, ଉତ୍ସାହପୂର୍ଣ୍ଣ ଲାଗୁଛି। ମନ୍ଦିର ଭିତରେ ମଧ୍ୟ ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି। ଭକ୍ତମାନେ ଖୁସି ଅଛନ୍ତି, ସେବକମାନେ ମଧ୍ୟ ଖୁସି ଅଛନ୍ତି। ସବୁ ଶୃଙ୍ଖଳାର ସହିତ ଦର୍ଶନ ଚାଲିଛି।
ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ସର୍ବସାଧାରଣଙ୍କ ପାଇଁ ରହିଛି ଦର୍ଶନ ବ୍ୟବସ୍ଥା।
दर्शन बहुत अच्छा था और व्यवस्था बहुत अच्छी थी और बहुत अच्छा लगा यहाँ का। यहाँ की व्यवस्था और दर्शन और सारी साफ सफाई बहुत अच्छी लगी।
କୋଭିଡ ରିପୋର୍ଟ ବିନା ଶ୍ରୀମନ୍ଦିର ପ୍ରବେଶ ଏବଂ ଦର୍ଶନ ବ୍ୟବସ୍ଥା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଥିଲା। ହେଲେ ସୁରୁଖୁରୁରେ ସବୁକିଛି ସମ୍ପନ୍ନ ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।